ଲୁଟୁଛନ୍ତି ବାଲି ମାଫିଆ, ପ୍ରଶାସନ ପୁରା ହୁଗୁଳା। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ବ ଲୁଟି ମାଲେମାଲ ହେଉଛନ୍ତି ମାଫିଆ। ଚେଇଁ ଶୋଇଛନ୍ତି କି ପ୍ରଶାସନ? ଏଥିପ୍ରତି ନଜର ପଡୁନି କି କାହାର? ଏକଥା ଆମେ କହୁନୁ, ଯାହା ଅଭିଯୋଗ କରିଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଅନ୍ତର୍ଗତ ସାନ୍ଦୁଲ ନଦୀ ଏବଂ ରୁପ୍ରା ରୋଡ ଓ ଭୀମକେଲ ଆଦି ଘାଟମାନଙ୍କରେ ବେଆଇନ ବାଲି ଚୋରାଚାଲାଣ ହେଉଛି, ତାହା ପୁଣି ଦିନ ଦୁଇ ପହରରେ ଏକଦମ ଖୁଲମ ଖୁଲା। କିପରି ସାହସ କରୁଛନ୍ତି ବାଲି ମାଫିଆ? ଦିନ ଦ୍ୱିପହରେ କିପରି ଚାଲିଛି ବାଲି ଚୋରାଚାଲାଣ? ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କାହିଁକି ଚୁପ୍ ବସିଛି ପ୍ରଶାସନ? ବାଲି ମାଫିଆମାନଙ୍କ ପଛରେ ରହିଛି କି ଅଦୃଶ୍ୟ ଶକ୍ତି? ସେ ଶକ୍ତିଟି କ'ଣ ଯାହା ପ୍ରଶାସନକୁ ଚୁପ୍ କରିଦେଇଛି? ଏହା ପଛରେ ରହିଛି କି କେଉଁ ବଡ଼ ବଡ଼ିଆଙ୍କ ହାତ? ଶୁଣିବାକୁ ମିଳୁଛି କୁଆଡ଼େ ଶାସକ ଦଳର ଆଗ ଧାଡ଼ିର କୁଜି ନେତାଙ୍କ ଚାପରେ ଚେପା ପ୍ରଶାସନ। ନହେଲେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ଯାହା ବର୍ତ୍ତମାନ ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ହେବ ଏହି ମାଫିଆମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ? କେବେ ପାଇବେ ସାଧାରଣ ଜନତା ନ୍ୟାୟ? ତାହା ସମୟ ସାପେକ୍ଷ।
କାଣା କରୁଛ? ବାଇଲ କିଏ ଉଠଉଛି ରେ? ରୟାଲ୍ଟି ଇ ମେସିନ୍ ଲଗାବା ରୟାଲ୍ଟି ଅଛି। ହୁଁ, କିଏ କହିଲା? କାର ଇଣ୍ଟ୍ରକ୍ସନରେ କରୁଛ? ଶ୍ରୀନିବାସର। ଗାଡ଼ି ମାନେ କେନଟା ଲାଗିଛି ସବୁ?
କଳାହାଣ୍ଡିରୁ ଜୋନାଲ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।